Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇଂଲିଶର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଦେଖ, ତମର ଟୋଟାଲ ମାର୍କ ରହିବ 100 ମାର୍କ। 100 ତମର ଡିଭାଇଡ୍ ହେଇଯିବ ସବଜେକ୍ଟିଭ 50 ମାର୍କର ଆଉ ଅବଜେକ୍ଟିଭ 50 ମାର୍କ। ଠିକ ଅଛି? ତ ଅବଜେକ୍ଟିଭର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ, ଏବେ ସବଜେକ୍ଟିଭର ଦେଖିବା। ଠିକ ଅଛି? ତ ତମର ଟୋଟାଲ 50 ମାର୍କର କୋଶ୍ଚିନ୍ ଆସିବ ଆଉ ସମୟ ଦିଆଯିବ 1 ଘଣ୍ଟା। 1 ଘଣ୍ଟାରେ 50ଟି କୋଶ୍ଚିନ୍ ବା 50 ମାର୍କକୁ ଲେଖିବ। ଠିକ ଅଛି? ତ ଯିବା ଆମେ କୋଶ୍ଚିନ୍କୁ। ପ୍ରଥମେ ଦେଖ, 1 ନମ୍ବରରେ କ'ଣ ଦେଇଛି? 5 ମାର୍କର ଦୁଇଟା କୋଶ୍ଚିନ୍ ପଚାରିଛି। 1 ନମ୍ବର ଏରେ ଗୋଟେ କୋଶ୍ଚିନ୍ ଦେଇଛି, ତା ଅରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। ହେଲା? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Why did Maggie inquire about the author? Maggi ଅଥରଙ୍କ ବିଷୟରେ ଇନକ୍ୱାରି କଲା କାହିଁକି? କିମ୍ବା ତା ଅରେ କ'ଣ ଦେଇଛି? How did Janaki train to be able to swim in the English Channel? Janaki, CN Janaki English ଚ୍ୟାନେଲରେ ସୁଇମ୍ କରିବା ପାଇଁ ସେ କିପରି ଟ୍ରେନିଂ ନେଇଥିଲେ? ହେଲା? ଏ ଦୁଇଟି ବିଷୟରେ ଯେକୌଣସି ଗୋଟିଏ ବିଷୟରେ ଲେଖିବ, 5 ମାର୍କ ପାଇବ। ତ କେତୋଟି ପଏଣ୍ଟ ଲେଖିବ? ଦେଖ, କେତୋଟି ପଏଣ୍ଟ, କେତୋଟି ଗାର ଦେଇଛି ଏଠାରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟୋଟାଲ 15ଟି ଦେଇଛି ନା ସ୍ପେସ୍ ଦେଇଛି, 15ଟି ଗାର ସ୍ପେସ୍ ଦେଇଛି। ତମେ କ'ଣ କରିବ ନା ପାଖାପାଖି 8ରୁ 10ଟି ଧାଡ଼ିରେ ଉତ୍ତର ଲେଖିବ। ଯଦି ପରଫେକ୍ଟଲି ଉତ୍ତର ଲେଖୁଛ, ଭଲସେ ଭଲ ଇଂଲିଶ ୱାର୍ଡ ୟୁଜ୍ କରିକି, ଭଲ ଗ୍ରାମାର ୟୁଜ୍ କରିକି ଲେଖୁଛ, ତେବେ ତମକୁ 5ରୁ 7ଟି ଧାଡ଼ି କାଫି ହେଲା। ଆଉ ଯଦି ତମର ଇଂଲିଶ ଗ୍ରାମାର ଟିକେ ଠିକ୍ ନାହିଁ କି ୱାର୍ଡ ତମର ଟିକେ ଠିକ୍ ନାହିଁ କି ସେଣ୍ଟେନ୍ସ ଠିକ୍ ନାହିଁ, ତେବେ ତମକୁ 8ରୁ 10ଟି ଧାଡ଼ି ଲେଖିବାକୁ ପଡ଼ିବ। ହେଲା? ତା ବୋଲେ ଯେ ମନ ଇଚ୍ଛା ଲେଖିଲେ ତମକୁ ମାର୍କ ମିଳିବ ନା। ଯାହା ଆନ୍ସର ପଚାରିଛି, ଯାହା କୋଶ୍ଚିନ୍ ପଚାରିଛି, ସେଇ କୋଶ୍ଚିନ୍ ଅନୁସାରେ ତମେ ଆନ୍ସରକୁ ଲେଖିବ। ହେଲା? ମନ ଇଚ୍ଛା ଲେଖିଲେ ତମର ଭୁଲ ହେଇଯିବ। ଠିକ ଅଛି? ନେକ୍ସଟ ଯିବା ଆମେ ବି ନମ୍ବରକୁ। ବି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? How does the poet compare home and love? Poet କିପରି ହୋମ୍ ଆଉ ଲଭ୍କୁ କମ୍ପେୟାର କରିଛନ୍ତି, କିପରି କରିଛନ୍ତି? ତା ଅରେ କ'ଣ ଦେଇଛି? What is the poem Nine Gold Medal about? Nine gold ମେଡାଲର ପୋଏମଟି କାହା ବିଷୟରେ ଆମକୁ ଜଣାଉଛି, କାହା ବିଷୟରେ ଜଣାଉଛି? 5 ମାର୍କର କୋଶ୍ଚିନ୍। ହେଲା? 8ରୁ 10ଟି ଧାଡ଼ି ଲେଖିବ। ଠିକ ଅଛି? ଯଦି 8ରୁ 10ଟି ଧାଡ଼ି ହେଇପାରୁନି ତେବେ ଲେଖିବ, ଯଦି ହେଇପାରୁନି ତେବେ କିଛି ଟେନସନ୍ ନାହିଁ, ତମେ 5ରୁ 8ଟି ଧାଡ଼ି ମଧ୍ୟ ଲେଖିପାରିବ। ଓକେ? ତା ବୋଲେ ଯେ ସାର୍ କହିଛନ୍ତି ମାନେ ଆମେ କେମିତି 8ରୁ 10ଟି ଧାଡ଼ି କେମିତି ଲେଖିଦେବୁ ନା, ଆନ୍ସର ଯେତିକି ହଉଛି ସେତିକି ଯାଇ ଲେଖିବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆନ୍ସର ଏଇଦର ଦେଖ, 2ର ଏ ରେ କ'ଣ ଦେଇଛି? Write an essay about 200 words on any one of following topic, keeping the outline given. Outline ମଧ୍ୟ ଦେଇଯାଇଛି। ହେଲା? ସେଇ ଅନୁସାରେ ଆମେ କ'ଣ କରିବା ନା ଯେକୌଣସି ଗୋଟିଏ ଟପିକରେ ଏସେ ଲେଖିବା। ପ୍ରଥମ ଟପିକ କ'ଣ ଦେଇଛି? Importance of water, importance of water. Second topic କ'ଣ ଦେଇଛି? The summer season. Third ଟପିକରେ କ'ଣ ଦେଇଛି? କୋଭିଡ-19। ତ ତମକୁ ଦ ସମର ସିଜନ ଲେଖିବାରେ ସହଜ ହବ ନା? ହେଲା? ତମର summer season, winter season, rainy season, ହେଲା? ଆଉ କ'ଣ ରହିଲା? ବାସ୍ ଏତିକି ଜିନିଷ, ୱିଣ୍ଟର, ରେନି ଆଉ ସମର, ଏ ତିନିଟା ଜିନିଷକୁ, ତିନିଟା ଏସେକୁ ତମେ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ହେଲା? ଗୋଟିଏ ଏସେକୁ ଭଲସେ ପ୍ରାକ୍ଟିସ୍ କରିବ, ତା ଷ୍ଟ୍ରକ୍ଚରକୁ ମନେ ରଖିଦେବ, ସେଇ ଅନୁସାରେ ତୁମେ ଅନ୍ୟ ଏସେ ମଧ୍ୟ ଅତି ସହଜରେ ଲେଖିପାରିବ। ସେମିତି ପର୍ସନଙ୍କ ଭିତରେ ପର୍ସନ ତମର ଗ୍ରାଣ୍ଡ ମଦର ହଉ, grand father, your class teacher ହେଲା, your headmaster, ଆଉ କ'ଣ ରହିଲା, your favourite teacher, your favourite friend ହେଲା। ତମେ ଏଇସବୁ ବିଷୟରେ କ'ଣ କରିବ ନା ଯେକୌଣସି ଗୋଟିଏ ପର୍ସନ ବିଷୟରେ ଭଲସେ ପଢ଼ିଦେବ ଆଉ ବାକି ସବୁ କ'ଣ କରିବ, ସେଇ ଅନୁସାରେ ଷ୍ଟ୍ରକ୍ଚରରେ ଥୋଇଦେବ। ବାସ୍, ତମର ଆନ୍ସର ହେଇଗଲା। ଓକେ, ତାପରେ କ'ଣ ଦେଇଛି ନା କୋଭିଡ-19। କୋଭିଡ-19 କେଉଁଠାରେ ଷ୍ଟାର୍ଟ ହେଇଥିଲା ହେଲା, କୋଭିଡ-19ର ସିମ୍ପଟମ୍ସ କ'ଣ ଅଛି, ଟ୍ରିଟମେଣ୍ଟ କେମିତି କରାଯାଏ ହେଲା, ପ୍ରିଭେଣ୍ଟିଭ ମେଜର କେମିତି କରାଯାଏ, preventive measure, the lockdown impact, lockdown impact କିପରି ଥିଲା ହେଲା। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Write an essay to your mother informing her about your success in the final exam. ତମେ ଫାଇନାଲ ଏକ୍ଜାମରେ ସକ୍ସେସ୍ ପାଇଛ, ସେ ଖୁସି ଖବରଟି ଜଣାଇବା ପାଇଁ ତମ ବୋଉଙ୍କ ନିକଟକୁ ଫୋନ୍ କରିଛ। ତ କେମିତି ଜଣେଇବ? ତାର ଗୋଟେ ଲେଟରଟିଏ ଲେଖିବ ହେଲା, ଫ୍ରମ୍ ଲେଖିବ, ଟୁ ଲେଖିବ, ଠିକ ଅଛି। ତାପରେ ଯେମିତି ଲେଟର ଲେଖିବ ତ ସେମିତି ଇଂଲିଶରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Write a letter to the news editor telling him about the problems faced by the public due to unfinished road by JICA authorities. ହେଲା, ତମେ କଣ କରିବ? ଗୋଟେ ଲେଟରଟେ ଲେଖିବ କାହା ପାଖକୁ ନା ନ୍ୟୁଜ୍ ଏଡିଟର ପାଖକୁ। ଟପିକ୍ କ'ଣ ନା ଟପିକ୍ ହେଉଛି JICA ଗୋଟିଏ କ'ଣ ରୋଡଟେ କରିଛି ଯାହାକି ଫିନିଶ ହେଇନି, ସେଥିପାଇଁ କ'ଣ ଲୋକମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେଇ ଉପରେ। ଠିକ ଅଛି, ତ ଲେଖିବ ଲେଟର ହେଲା। ଏଠାରେ କ'ଣ ଦେଇଥିଲା ନା ତମର ଫାଇନାଲ ଏକ୍ଜାମର ସକ୍ସେସ୍ ପାଇଁ ତମ ମଦରଙ୍କ ନିକଟକୁ ଲେଟର ଲେଖ ହେଲା। ତ ଏଠାରେ ଦେଇଛି ନ୍ୟୁଜ୍ ରିପୋର୍ଟର ପାଖକୁ ଲେଟର ଲେଖିବା ପାଇଁ। ନେକ୍ସଟ 3 ନମ୍ବର ଦେଖ, 3 ନମ୍ବର ଗୋଟେ ପ୍ୟାସେଜ ଦେଇଦେଇଛି ହେଲା। ଏଇ ପ୍ୟାସେଜକୁ ପଢିବ, ପଢି ସାରିଲା ପରେ ତା ତଳକୁ ଦେଖ 5ଟି କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ଯାକୁ ଆନ୍ସର ଦେବ ହେଲା। ଗୋଟିଏ ଗୋଟିଏ କୋଶ୍ଚିନ୍ ତମର 2 ମାର୍କ ଲେଖାଏଁ, ଟୋଟାଲ ତମର 5ଟି କୋଶ୍ଚିନ୍ କେତେ ହେଲା? 10 ମାର୍କ। ତ ଏଠାରେ ପିଲା କ'ଣ କରନ୍ତି, ଏ ପ୍ୟାସେଜକୁ ପଢନ୍ତି, କୋଶ୍ଚିନ୍କୁ ପଢନ୍ତି ହେଲା। କୋଶ୍ଚିନ୍ ଯେଉଁଟାରେ ଥିବ ସେଇ ଜାଗାରୁ ମନେକର କୋଶ୍ଚିନ୍ ଏଇଠୁ ଅଛି, ତେବେ ପିଲା କ'ଣ କରନ୍ତି ହେଲା, ମନେକର କୋଶ୍ଚିନ୍ ଆନ୍ସରଟି ଏଇ ଜାଗାରେ ଅଛି, ଏଇଠୁ ଏତିକି, ତ ପିଲା କ'ଣ କରନ୍ତି ନା ଏଇଠୁ ଏତିକି କପି ପେଷ୍ଟ କରିଦିଅନ୍ତି ହେଲା। ଯଦି ଏମିତି କରିବ ନା ଯୋଉ ଜାଗାରେ ତମକୁ 2 ମାର୍କ ମିଳିଥାନ୍ତା ସେଇ ଜାଗାରେ 1 ମାର୍କ ମିଳିବ। ଯଦି ଆନ୍ସର ଭୁଲ ହେଇଥିବ କ'ଣ ସମ୍ପୂର୍ଣ୍ଣ 1 ମାର୍କ ମଧ୍ୟ ମିଳିବ ନାହିଁ। ବୁଝା ପଡ଼ିଲା? ମାନେ ତମର 5 ମାର୍କରୁ 10 ମାର୍କରୁ 5 ମାର୍କ କମି ଯାଉଛି, ଆଉ ଗୋଟିଏ ମାର୍କରେ ତମର 1% କମିଯିବ। ବୁଝିପାରୁଛନ୍ତି? ସେଥିପାଇଁ କ'ଣ କରିବ, ଆଗ ପ୍ୟାସେଜକୁ ବୁଝି ନେବ। ପ୍ୟାସେଜକୁ ଭଲସେ ବୁଝି ସାରିଲା ପରେ ତାପରେ କ'ଣ କରିବ ନା ଆନ୍ସର ଲେଖିବ। କେମିତି ନା ତମର ଓନ୍ ଭାଷାରେ, ନିଜ ଭାଷାରେ, ମାନେ ଓଡ଼ିଆରେ ନୁହେଁ, ନିଜ ଭାଷା, ମାନେ ତମେ ଯେମିତି ଇଂଲିଶ ଜାଣିଛ, ତମେ ଯୋଉ ଟାଇପ୍ର ଜାଣିଛ ଇଂଲିଶ, ସେଇ ଟାଇପ୍ରେ କ'ଣ କରିବ ନିଜ ଆନ୍ସର ଦବ, ହେଲେ ତମକୁ 2ରୁ 2 ମାର୍କ ମିଳିଯିବ। ଠିକ ଅଛି? ତ କୋଶ୍ଚିନ୍ ପ୍ୟାସେଜକୁ ବୁଝ, ବୁଝିଲା ପରେ କୋଶ୍ଚିନ୍ ଯାକର ଆନ୍ସରକୁ ଲେଖ ହେଲା। ନେକ୍ସଟ ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ଦେଇଛି ହେଲା, ତମେ ୟାକୁ ଟ୍ରାନ୍ସଲେଟ କରିବ। ବୁଝା ପଡ଼ିଲା?
ଦେଖ, ତୁମର ଟ୍ରାନ୍ସଲେସନ୍ ମଧ୍ୟ ତା ଅରେ ଗୋଟିଏ ଦେଇଥିବ, ଏମିତି ଲାଇନ୍ ବାଇ ଲାଇନ୍ କଥାବାର୍ତ୍ତା ହେବାର ଟ୍ରାନ୍ସଲେସନ୍ ଦେଇଥିବ, କଥାବାର୍ତ୍ତା ହେବାର ହେଲା। ଇଏ ଏଠି ଜଣେ ଲୋକ କହୁଥିବ, ଏଠି ଗୋଟେ ଲୋକ କହୁଥିବ, ପୁଣି କ'ଣ କଥାବାର୍ତ୍ତା ହଉଥିବେ। ଯଦି ଏଇ ଟାଇପ୍ରେ ଦେଇଥିବ, ତେବେ ୟାକୁ ତମେ ଟ୍ରାନ୍ସଲେଟ୍ କରିଦେବ, ବହୁତ ସହଜ ହେବ। ହେଲା, ଏଇ ଟାଇପ୍ରେ ଯଦି ଦେଇଥିବ, ୟାକୁ ଟ୍ରାନ୍ସଲେଟ୍ କରିଦେବ ମାନେ ବହୁତ ସହଜ ହେବ। ଠିକ ଅଛି। Next question. Write a press report on the cold-blooded murder of a family in Baripada. ବାରିପଦାରେ ଗୋଟେ ଫ୍ୟାମିଲି ମର୍ଡର ହେଇଯାଇଛି, ସେଇ ଉପରେ କ'ଣ ଗୋଟିଏ ପ୍ରେସ୍ ରିପୋର୍ଟ ଲେଖିବ। କିମ୍ବା write a dialogue in 10 beats between two friends about their exam preparation. ଦୁଇ ଜଣ ସାଙ୍ଗ ତାଙ୍କ ଏକ୍ଜାମ ପ୍ରିପାରେସନ୍ ପାଇଁ କଥା ହେଉଛନ୍ତି, ହେଲା, ତ ତାଙ୍କ କଥାବାର୍ତ୍ତାର ଡାଇଲଗ ଗୋଟିଏ 10ଟି ଧାଡ଼ିରେ, ମାନେ 10ଟି ଡାଇଲଗ ଲେଖିବ। ହେଲା। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଏଥିରେ ଯାହା ଯାହା କୋଶ୍ଚିନ୍ ତୁମକୁ କୁହାଗଲା, ସବୁ ଯାକର ଆନ୍ସରକୁ ନିଜେ ବାହାର କର। କେମିତି କରିବ ନା, ତମର ଟୋଟାଲ 1 ଘଣ୍ଟା ଟାଇମ୍ ଦିଆଯାଇଛି ନା, 1 ଘଣ୍ଟାରେ କ'ଣ କରିବ? 1 ଘଣ୍ଟାରେ 50 ମାର୍କ ଲେଖିବା ପାଇଁ ଚେଷ୍ଟା କରିବ। ଲେଖି ସାରିଲା ପରେ ତମ ଖାତାକୁ ତମେ ନିଜେ ଚେକ୍ କରିବ। ହେଲା, ନିଜେ ଚେକ୍ କରିବ, ଦେଖିବ କେଉଁ କୋଶ୍ଚିନ୍ ତମର ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ଯଦି କେଉଁଟା ତମର ଭୁଲ ହେଉଛି, ତେବେ ତାକୁ ପୁଣି କେମିତି ଠିକ୍ କରିବ, ସେ ଉପରେ କିଛି ପଦକ୍ଷେପ ନେବ। ଠିକ୍ ଅଛି। ଏମିତି ବାରମ୍ବାର ବାରମ୍ବାର ସେଟ୍ ପ୍ରାକ୍ଟିସ୍ କଲେ ତମର ପରୀକ୍ଷାରେ ଭଲ ମାର୍କ ଆସିପାରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।